ଦିନ ବାନ୍ଧବ ବୋଲେ ଦିନର କୁଣିଆ, ଗୋଟେ ରାତି ବାନ୍ଧବ, ଗୋଟେ ମଧ୍ୟାହ୍ନ ବାନ୍ଧବ। ତାକୁ ଆମେ ଜ୍ଞାନ ମାର୍ଗରେ କିଏ କୋଉ ପ୍ରକାର ବୁଝାଉଛନ୍ତି। ପ୍ରକୃତରେ ହେଲା ଗୋଟିଏ ବ୍ରହ୍ମ ତିନି ଭାଗ ହେଲା, ଗୋଟେ ହେଲା ବ୍ରହ୍ମ, ଗୋଟେ ହେଲା ପରମ, ଗୋଟେ ହେଲା ଜୀବ। ସେ ତିନିଟା କୁଣିଆରୁ ଦୁଇଟି କୁଣିଆ ଭଞ୍ଜା ଭଞ୍ଜି ହେଲେ, କିଏ ଜୀବ ଆଉ ପରମ। ଗୋଟେ କୁଣିଆ କିଛି ଖାଇଲା ନାହିଁ। ଯୋଉ କୁଣିଆଟି ଖାଇଲା ନାହିଁ ସିଏ କଣ କଲା, ତିନିଟା ପୋଖରୀ ତିଆର କଲା। ତିନିଟା ପୋଖରୀ କଣ ନା, ଗୋଟେ ଗଙ୍ଗା, ଗୋଟେ ଯମୁନା, ଗୋଟେ ହେଲା ସରସ୍ୱତୀ। ଏ ଦିଟା ପୋଖରୀ ଶୁଖା ଶୁଖି ହେଲା, କିଏ ଗଙ୍ଗା ଓ ଯମୁନା ଶୁଖିଲା, କେତେବେଳେ ଓଦା ହେଲା, ଏମିତି ହେଲା, କିନ୍ତୁ ସରସ୍ୱତୀ ଶୁଖିଲା ନାହିଁ। ଯୋଉ ପୋଖରୀଟା ଶୁଖିଲା ନାହିଁ ସେଟା ବାଳିଆ ରହିଲେ ତିନୋଟି। ତିନିଟା ବାଳିଆ କିଏ? ଗୋଟେ ହେଲା ବାତ, ଗୋଟେ ହେଲା ପିତ୍ତ, ଗୋଟେ ହେଲା କଫ। ସେ ଦିଟା ବାଳିଆ ଡିଆଁ ଡିଆଁ ହେଲେ କଣ, କେତେବେଳେ ତମର ବାତ ବଢି ଯାଉଛି, କେତେବେଳେ ପିତ୍ତ ବଢି ଯାଉଛି, କଫ ସମାନ ରହୁଛି। କହିଲୁ ଯୋଉ ବାଳିଆଟା ଡିଆଁ ଡେଇଁ ହେଲାନି ବା ଯୋଉ କଫ ମାରିଦେଲା ଗୋଟେ ନାତ, ମାରିବା କଣ ହେଲା ନା 12 ହାତ ଲୁଗା ଚିରି ପଳେଇଲା 13 ହାତ ପର୍ଯ୍ୟନ୍ତ। ଯେତେବେଳେ କଫ ଭିଡ଼ିଗଲା, ଘଡ଼ ଘଡ଼ ହେଲା, ଗୋଟିକିଆ ପଡ଼ିଲା, ସେତେବେଳେ କଣ ହେଲା ନା ଜୀବଟା କଲବଲ ହେଇକି ଛଟପଟ ହେଇକି ଛାଡ଼ିଗଲା। ତ ଯୋଉ ପ୍ରକାର ମାଧ୍ୟମରେ ଭାଗବତ ତିଆରି ହେଇଥିଲା, ତୁ ଯଦି ତୋର ପୂର୍ବ ସଂସ୍କାରକୁ ରଖି ଗୁରୁଙ୍କର ଶରଣାପନ୍ନ ହେଇ ଗୁରୁଙ୍କ ଆଜ୍ଞାକୁ ନେଇ ତାକୁ ଲେଖିଛନ୍ତି, ଗୁରୁ ବଚନ ଶିରେ ଧରିରେ ଅଚ୍ୟୁତ।